ଗଞ୍ଜାମ ଜିଲ୍ଲାରେ ଆଉ ଜଣେ ସାମ୍ବାଦିକଙ୍କୁ ନେଇଗଲା ମହାମାରୀ କରୋନା। କୋଭିଡରେ ସଂକ୍ରମିତ ହୋଇ ବ୍ରହ୍ମପୁରର ବିଷ୍ଣୁପ୍ରସାଦ ପାତ୍ରଙ୍କର ମୃତ୍ୟୁ ହୋଇଯାଇଛି। ଗତ 10 ଦିନ ତଳେ ସେ ଅସୁସ୍ଥ ହୋଇ ଏମ୍କେସିଜିରେ ଭର୍ତ୍ତି ହୋଇଥିଲେ। ପରେ ତାଙ୍କୁ ଟାଟା କୋଭିଡ ହସ୍ପିଟାଲକୁ ନିଆଯାଇ ଚିକିତ୍ସା କରାଯାଉଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ମେଡିକାଲ ପକ୍ଷରୁ ଘୋଷଣା କରାଯାଇଛି। ବିଷ୍ଣୁପ୍ରସାଦ ଅନେକ ଦିନ ଧରି ରାଜ୍ୟର ବିଭିନ୍ନ ଖବରକାଗଜ ଏବଂ ୱେବ୍ ଚ୍ୟାନେଲରେ କାର୍ଯ୍ୟ କରିଆସୁଥିଲେ। ତେଣେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ବରିଷ୍ଠ ସାମ୍ବାଦିକ ତଥା ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘର ଭାରପ୍ରାପ୍ତ ସଭାପତି କୈଳାସ ଚନ୍ଦ୍ର ସାହୁଙ୍କର ଆଜି ପରଲୋକ ହୋଇଯାଇଛି। ଗତ କିଛିଦିନ ତଳେ କରୋନାରେ ଆକ୍ରାନ୍ତ ହୋଇ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ ସେ। ପରେ ସୁସ୍ଥ ହୋଇ ଚଳିତ ମାସ 1 ତାରିଖରେ ଘରକୁ ବି ଫେରିଥିଲେ। ଆଜି ସକାଳେ ଆକସ୍ମିକ ଭାବରେ ତାଙ୍କର ବିୟୋଗ ହୋଇଯାଇଛି। ଗଞ୍ଜାମ ଜିଲ୍ଲାରେ ଆଉ ଜଣେ ସାମ୍ବାଦିକଙ୍କୁ ନେଇଗଲା ମହାମାରୀ କରୋନା। କୋଭିଡରେ ସଂକ୍ରମିତ ହୋଇ ବ୍ରହ୍ମପୁରର ବିଷ୍ଣୁପ୍ରସାଦ ପାତ୍ରଙ୍କର ମୃତ୍ୟୁ ହୋଇଯାଇଛି। ଗତ 10 ଦିନ ତଳେ ସେ ଅସୁସ୍ଥ ହୋଇ ଏମ୍କେସିଜିରେ ଭର୍ତ୍ତି ହୋଇଥିଲେ। ପରେ ତାଙ୍କୁ ଟାଟା କୋଭିଡ ହସ୍ପିଟାଲକୁ ନିଆଯାଇ ଚିକିତ୍ସା କରାଯାଉଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ମେଡିକାଲ ପକ୍ଷରୁ ଘୋଷଣା କରାଯାଇଛି। ବିଷ୍ଣୁପ୍ରସାଦ ଅନେକ ଦିନ ଧରି ରାଜ୍ୟର ବିଭିନ୍ନ ଖବରକାଗଜ ଏବଂ ୱେବ୍ ଚ୍ୟାନେଲରେ କାର୍ଯ୍ୟ କରିଆସୁଥିଲେ। ତେଣେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ବରିଷ୍ଠ ସାମ୍ବାଦିକ ତଥା ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘର ଭାରପ୍ରାପ୍ତ ସଭାପତି କୈଳାସ ଚନ୍ଦ୍ର ସାହୁଙ୍କର ଆଜି ପରଲୋକ ହୋଇଯାଇଛି। ଗତ କିଛିଦିନ ତଳେ କରୋନାରେ ଆକ୍ରାନ୍ତ ହୋଇ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ ସେ। ପରେ ସୁସ୍ଥ ହୋଇ ଚଳିତ ମାସ 1 ତାରିଖରେ ଘରକୁ ବି ଫେରିଥିଲେ। ଆଜି ସକାଳେ ଆକସ୍ମିକ ଭାବରେ ତାଙ୍କର ବିୟୋଗ ହୋଇଯାଇଛି।